ଭିସା ନେଉଛନ୍ତି, ଭିକ ମାଗୁଛନ୍ତି। ସାଉଦି ଆରବରେ ବଢୁଛନ୍ତି ପାକିସ୍ତାନ ଭିକାରୀ। ପାକିସ୍ତାନକୁ ଚେତାବନୀ ଦେଇଛି ସାଉଦି ସରକାର। ବର୍ତ୍ତମାନ ସଂଖ୍ୟାରେ ସାଉଦି ଆରବରେ ଯେତିକି ଭିକାରୀ ରହୁଛନ୍ତି ବା ରାସ୍ତାଘାଟରେ ଭିକ ମାଗୁଛନ୍ତି, ସେମାନଙ୍କ ଭିତରୁ ପାକିସ୍ତାନରୁ ଆସିଥିବା ନାଗରିକ ବହୁତ ରହିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ସାର୍ଟ ବୁଟ୍ ପିନ୍ଧା ଭିକାରୀ ବାବୁମାନଙ୍କୁ ଭିସା କେମିତି ମିଳୁଛି? ସାଉଦିରେ ରହିଛି ମକ୍କା ମଦିନା, ଯାହା ମୁସଲିମଙ୍କର ବଡ଼ ଧାର୍ମିକ ସ୍ଥାନ। ପାକିସ୍ତାନୀ ଏ ସ୍ଥାନକୁ ଯିବା ପାଇଁ ଭିସା ଆବେଦନ କରିଥାନ୍ତି, ଯାହାକୁ ଉମ୍ରା ମାଧ୍ୟମରେ ଆବେଦନ କରିଯାଏ। ଏ ପ୍ରକ୍ରିୟାରେ ସେମାନଙ୍କୁ ଭିସା ସୁବିଧା ମିଳିଥାଏ। ହେଲେ ଏବେ ସାଉଦି ସରକାର ପାକିସ୍ତାନକୁ ରୋକଠୋକ ଶୁଣାଇଛନ୍ତି, ଭିକାରୀଙ୍କୁ ପଠାଇବା ବନ୍ଦ କର, ନଚେତ୍ ଆମେ ପାକିସ୍ତାନରୁ ହଜ୍ ଓ ମକ୍କା ମଦିନାକୁ ଆସିବାକୁ ଥିବା ଲୋକମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେବୁ ନାହିଁ।
अब सवाल ये कि इतने सारे भिखारी वो भी बाहर जा रहे हैं, तो ये एक इंडस्ट्री है, एक माफिया है। बाकायदा इसको एक एज एन इंडस्ट्री चलाया जा रहा है। एजेंट्स हैं, पूरा एक गिरोह है, गैंग है जो कि हायर करता है लोगों को और भिखारियों के तौर पे भेजता है। आप यकीन माने कि इराक में जब ये रिलीजियस इनकी जो यात्राएं होती हैं, सऊदीया में, इराक में, ईरान में, वहाँ पे बाकायदा उन गैंग्स के एजेंट बैठे हैं। ये जाके उनको रिपोर्ट करते हैं, वो उनको ट्रेन करते हैं और फिर मुख्तलिफ यात्राओं में जो यात्री आते हैं उनसे भीख मांगने के सारे काम किए जाते हैं। तो ये एक इंडस्ट्री है, इसको बाकायदा एज ए बिजनेस के तौर पे चलाया जाता है। तो इसमें आपको हैरान होने की इसलिए ज़रूरत नहीं है कि पाकिस्तानियों से आप और कुछ एक्सपेक्ट कर नहीं सकते।
ତେବେ କେଉଁଭଳି ଭାବରେ ସାଉଦି ସରକାରଙ୍କର କହିବା ଅନୁସାରେ ଭିକାରୀଙ୍କର ଏକ ଗ୍ୟାଙ୍ଗ ଠାବ କରାଯାଇଥିଲା ଆଉ ଏମାନେ ସମସ୍ତେ ପାକିସ୍ତାନ ବାସିନ୍ଦା। ବିଶେଷ ଭାବରେ ବିଭିନ୍ନ ପ୍ରକାର ଅପରାଧିକ ମାମଲାରେ ଏମାନେ ମଧ୍ୟ ଜଡ଼ିତ ରହୁଛନ୍ତି। ହଜ୍କୁ ଆସୁଥିବା ଲୋକମାନଙ୍କୁ ଜୋର ଜବରଦସ୍ତ କରି ଟଙ୍କା ମାଗୁଛନ୍ତି, ଫଳରେ ଆମ ଦେଶ ବଦନାମ ହେଉଛି। ତେବେ ଏ ଗ୍ୟାଙ୍ଗର କିଙ୍ଗପିନ୍କୁ ଧରିବା ପାଇଁ ସାଉଦି ସରକାର ପାକିସ୍ତାନକୁ କହିଛି। ପାକିସ୍ତାନରେ ବସି ଭିକାରୀମାନଙ୍କର ନେଟୱାର୍କ ଚଳାଉଛି। ସାଉଦି ସରକାରଙ୍କର କହିବା ଅନୁସାରେ ଭିକାରୀଙ୍କର ଏକ ଗ୍ୟାଙ୍ଗ ଠାବ କରାଯାଇଥିଲା ଆଉ ଏମାନେ ସମସ୍ତେ ପାକିସ୍ତାନର ବାସିନ୍ଦା। ବିଭିନ୍ନ ପ୍ରକାର ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହୁଥିବା ନେଇ ସୂଚନା ମଧ୍ୟ ରହୁଛି।